1575 ମସିହାରୁ ତାଳଚେରର ପ୍ରଥମ ରାଜା ବୀରବର ହରିଚନ୍ଦନଙ୍କ ସମୟରୁ ତାଳଚେର ଗୋପାଳଗଡ଼ଠାରେ ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପୀଠ ଅତ୍ୟନ୍ତ ପବିତ୍ର। ସିଂହଳା ନଦୀ ତଟ ଭୂମିରେ ଏହା ପ୍ରତିଷ୍ଠିତ। ଅନୁଗୁଳ ଜିଲ୍ଲାର ତାଳଚେରର ପଶ୍ଚିମ ପଟେ ଏହି ତୀର୍ଥସ୍ଥାନର ଅବସ୍ଥାନ। ବିସ୍ତୀର୍ଣ୍ଣ ଅଞ୍ଚଳ, ଭୂମିଗର୍ଭ ପରିପୂର୍ଣ୍ଣ କୋଇଲା ତାଳଚେର ଓ ଗୋପାଳ ପ୍ରସାଦ। ମା ହିଙ୍ଗୁଳାଙ୍କୁ ପ୍ରସିଦ୍ଧ ହିଙ୍ଗୁଳେଇ ଓ ହିଙ୍ଗୁଳାକ୍ଷୀ ମଧ୍ୟ କୁହାଯାଏ। ଆଜିଠାରୁ ମାଙ୍କ ଯାତ୍ରା ଆରମ୍ଭ ହୋଇ 9 ଦିନ ବ୍ୟାପୀ ଚାଲିବ। ସେଥିପାଇଁ ମାଙ୍କ ପୀଠ ଗୋପାଳ ପ୍ରସାଦ ସମେତ ସାରା ତାଳଚେର ହୋଇଉଠିଛି ଚଳଚଞ୍ଚଳ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଅନ୍ତର୍ଗତ ଏମରାମପୁର ରେଞ୍ଜ ଅଧୀନ ପଞ୍ଜିଗୁବା ଗାଁର ବୁଢ଼ୀକୁଡ଼ା ଜଙ୍ଗଲରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳିଯାଉଛି ଜଙ୍ଗଲ। ଏହା ଦେଖି ଗ୍ରାମର ରାମଦାସ, ବିମଳା ଦାସ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିଲେ ସତ, କିନ୍ତୁ ଆୟତ୍ତ କରିପାରିନଥିଲେ। ଏହି ସମୟରେ ଶ୍ରୀଗୁନ ଗ୍ରାମର ପ୍ରଦୀପ ମାଝୀ ଓ ରାଜୁ ଦାସ ଏହି ସମୟରେ ଶ୍ରୀଗୁନ ଗ୍ରାମର ପ୍ରଦୀପ ମାଝୀ ଓ ରାଜୁ ମାଝୀ ସେହି ବାଟ ଦେଇ ଘରକୁ ଯାଉଥିଲେ ଏବଂ ନିଆଁ ଲାଗିଥିବା ଦେଖି ଦୁହେଁ ବିଚଳିତ ହୋଇ ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲେ। ନିଆଁଟି ଅଧିକ ବ୍ୟାପି ଯାଇଥିବାରୁ ଆୟତ୍ତ କରିବା ପାଇଁ ବହୁତ ସମୟ ଲାଗିଥିଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପିଲାଙ୍କ ପାଠ ପଢ଼ିବା ପାଇଁ ବିଭିନ୍ନ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କେତେକ ଜାଗାରେ ତାହା ଠିକ୍ ଭାବରେ ରୂପାୟନ ହୋଇପାରୁନାହିଁ। ଏଭଳି ଏକ ଖବର ଦେଖିବାକୁ ମିଳିଛି ଏମରାମପୁର ବ୍ଲକ ସଦର ଏମରାମପୁର ଗ୍ରାମ ପଞ୍ଚାୟତର ମୋଟଗଣ୍ଡାରେ ରହିଥିବା ପ୍ରାଥମିକ ବିଦ୍ୟାଳୟରୁ। ସ୍କୁଲ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏହି ବିଦ୍ୟାଳୟ 50 ବର୍ଷ ତଳ ବିଦ୍ୟାଳୟ ଏବଂ 1973 ମସିହାରେ ସ୍ଥାପିତ ହୋଇଥିଲା ଏହି ବିଦ୍ୟାଳୟ। ଅନେକ ପିଲା ନିଜର ଭବିଷ୍ୟତ ତିଆରି କରିଛନ୍ତି, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏହି ବିଦ୍ୟାଳୟ ବର୍ତ୍ତମାନ ଅତି ଶୋଚନୀୟ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ତରଫରୁ ବିଷୁବ ସଂକ୍ରାନ୍ତି ଅବସରରେ ପଣା ବିତରଣ ପାଇଁ ଘଟଗାଁ ମା ତାରିଣୀଙ୍କ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ଯାଦବ ମହାସଭା ଉପଦେଷ୍ଟା ଦାଶରଥୀ ପ୍ରଧାନ, ଯୁବ ମୋର୍ଚ୍ଚା ସମ୍ପାଦକ ପବିତ୍ର ପଲେଇ, ଜିଲ୍ଲା ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭାନେତ୍ରୀ ମମତା ସିଂ, ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ କାର୍ତ୍ତିକ ଦାସ, ଘଟଗାଁ ବ୍ଲକ ଯାଦବ ସମିତି ସଭାପତି ସୂର୍ଯ୍ୟମଣି ବାରିକ, ସମ୍ପାଦକ ରୋହିତ ବେହେରା, ସଦର ବ୍ଲକ ସଭାପତି ଯତୀନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ଶୃଙ୍ଖଳିତ ପଣା ବିତରଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସାଲେପୁର ମହୋତ୍ସବର ଥିଲା ଚତୁର୍ଥ ରାତି। ଏଥିରେ ମଧୁସ୍ମୃତି ପରିଷଦର ସଭାପତି ବିଧାୟକ ପ୍ରଶାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିଲା। ଏହି ସଭାରେ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ନେତା ମନ୍ତ୍ରୀ ଯୋଗଦେଇ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ପରେ ଆକର୍ଷଣ କେନ୍ଦ୍ରବିନ୍ଦୁ ସାଜିଥିଲେ ସୁନାମଧନ୍ୟ ଗାୟିକା ଅସୀମା ପଣ୍ଡା।